ଦଳ ରାଜୀବ ନେତ୍ର ଦଳ ରାଜୀବ।
ନମସ୍ତେ।
ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ ଯେତେବେଳେ ଆମେମାନେ ଦଣ୍ଡାୟମାନ ହେଇଛନ୍ତି, ସତ୍ୟନାରାୟଣଙ୍କ ପଦ କମଳରେ, ସତ୍ୟନାରାୟଣଙ୍କ ପଦାବ୍ଜରେ, ସତ୍ୟନାରାୟଣଙ୍କ ପାଦ ପଦ୍ମରେ ଏ ଭକ୍ତ ନେବ ଥରେ ବିଶ୍ରାମ ହେ। ପିଲାଏ, ତମେ ମାନେ ବହୁତ ସମୟ ହେଲାଣି ଆସିଲ ନାଇଁ? ହଉ, ନିଜ ଜାଗା ବାଛି ନେଇ ବସି ପଡ। ସମୟ ବହୁତ ମୂଲ୍ୟବାନ। ବସ, ଜାଗା ବାଛି ବସ।
ସମୟକୁ ଆଖି ଆଗରେ କାର୍ଯ୍ୟକ୍ରମ କରିବା।
ବସ ବସ। ଏତେ ପଛରେ କାଇଁ? ବସ ବସ। ବାବୁରେ, ବିଶ୍ୱ ଚିନ୍ତାମଣି ଭଗବାନଙ୍କର ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ ଏ ପାଲାମଞ୍ଚରେ ମଞ୍ଚାସୀନ ହେଲା ବେଳେ ସର୍ବପ୍ରଥମେ ପ୍ରଭୁଙ୍କ ନିକଟରେ ଧାଡ଼ିଏ ଭଗବତ ସରିଯାଇଛି। ମନୋଚନ୍ଦ୍ର ସମାଜ ପରେ ପରେ ଶ୍ଲୋକଟେ ପାଠ କରିଛି ଆଗେ ମଙ୍ଗଳାଚରଣ। ମଙ୍ଗଳାଚରଣ ଶ୍ଲୋକ ଆଣିବା, ୟାର ଅର୍ଥ ଆଣିବା ନାଇଁ। କାହିଁକି ଆଜ୍ଞା? ପ୍ରଥମେ ଗାୟକ ଗାୟିକା ମାନେ ପାଲା ମଞ୍ଚରେ କାହିଁକି ମଙ୍ଗଳାଚରଣ ଶ୍ଲୋକ ପାଠ କରେ? କାହିଁକି? ମଙ୍ଗଳାଚରଣ, ହେ ମଙ୍ଗଳାଚରଣ, ଅନ୍ତେ ମଙ୍ଗଳାଚରଣ। ଯେକୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ, ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଆଜ୍ଞା ପ୍ରଥମେ ମଙ୍ଗଳାଚରଣ ଶ୍ଲୋକ ପାଠ କର। କାହିଁକି? ଏ ଶ୍ଲୋକ ମାଧ୍ୟମରେ ଦେବାଦେବୀ ଠାକୁର ଆସନ୍ତି, ତାଙ୍କୁ ଆଶ୍ରୟ ନେଇ ଏ ପାଲା ମଞ୍ଚରେ ପାଲାକାର ମାନେ ଆଗେଇ ଯାଆନ୍ତି। ଆପଣମାନେ ଯେକୌଣସି ମଙ୍ଗଳ କାର୍ଯ୍ୟରେ ଯଦି ବାହାରିବେ, ସର୍ବପ୍ରଥମେ ପ୍ରଭୁଙ୍କର ଆଶ୍ରୟ ନିଅନ୍ତୁ। ଠିକ ସେମିତି ଆଜି ଆପଣମାନଙ୍କ ସମ୍ମୁଖରେ ଶ୍ଲୋକଟି ପାଠ କରିଛି। ମା ମାନେ ଆପଣଙ୍କର କଲ୍ୟାଣ ପାଇଁ, ମୋ ବାପା ମାନେ ଯେତେ ବସିଛନ୍ତି, ମା ଝିଅ ଭଉଣୀମାନେ, ଆପଣଙ୍କର ସମସ୍ତଙ୍କର ସୁକଲ୍ୟାଣ ପାଇଁ ଶ୍ଲୋକଟି ଆଣିଛି ମଙ୍ଗଳାଚରଣ। ଶ୍ଲୋକ ପାଠ କରିବାର କାରଣ, ମୋ ମା ମାନେ ବସିଛନ୍ତି, ମା ଝିଅ ଭଉଣୀମାନେ, ମୋ ବୁଢ଼ୀଗାଁର ବାପା ମାନେ ତଥା ଯେତେ ଛୋଟ ଛୋଟ ପିଲାମାନେ, ଆମ ପବିତ୍ର ଅନୁଷ୍ଠାନ ସମସ୍ତଙ୍କର ମଙ୍ଗଳ କାର୍ଯ୍ୟ ହବ। ବାରିକ ଭାଇ, ତାଙ୍କରି ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ଲୋକ। କାହିଁକି ଆଜ୍ଞା? ମୋ ମା ମାନେ ଭାବ ଥିଲେ, ଭକ୍ତି ଥିଲେ, ବିଶ୍ୱାସ ଥିଲେ ପ୍ରଭୁ କୃପା ମିଳିଥାଏ ନାଇଁ? ସେଇଥିପାଇଁ ଆପଣଙ୍କର ପ୍ରଥମେ ଆଜ୍ଞା ପ୍ରଭୁଙ୍କୁ ପାଇବା ପାଇଁ ହେଲେ ସର୍ବପ୍ରଥମେ ଭକ୍ତି। ବାପାମାନେ, ପ୍ରଥମେ ହଉଛି ଆଜ୍ଞା ଭକ୍ତି। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ? ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ, ସେ କାହୁଁ ଜାଣେ, ସେ କାହୁଁ ଜାଣେ। ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ, ସେ କାହୁଁ ଜାଣେ, ସେ କାହୁଁ ଜାଣେ।
ଆଉ
ବୁଢା ଭାଇ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ।
ସବୁରି ମୂଳରେ ଭକ୍ତି। ଭକ୍ତି ନହେଲେ ଭଗବାନଙ୍କର କୃପା।
ସାଧୁ ଭାଇ, ପ୍ରଥମେ ଭକ୍ତି, ତାପରେ ଆଜ୍ଞା ଅନ୍ୟ କଥା। ବାପା ମାନେ, ମୋ ଭାଇ ମାନେ, ଯଦି ଆପଣଙ୍କ ପାଖରେ ଭକ୍ତି ନାହିଁ, ପ୍ରଭୁ ପ୍ରତି ଯଦି ଭକ୍ତି ନଥାନ୍ତା, ଆମ ଖୁଣ୍ଟାପିଙ୍ଗୁ ଗ୍ରାମର ଗ୍ରାମବାସୀ ସତ୍ୟନାରାୟଣ ପୂଜା କରନ୍ତେ ନା। ଭକ୍ତି ଅଛି ବୋଲି ଆଜି ଆପଣଙ୍କ ଗାଁରେ ସତ୍ୟନାରାୟଣଙ୍କ ପୂଜା ହେଲା। ସତ୍ୟନାରାୟଣ କେ ଭକ୍ତି ପରେ ବିଶ୍ୱାସ। ବାରିକ ଭାଇ, ଭକ୍ତି ପରେ ଆସିଲା ବିଶ୍ୱାସ। କେମିତି? ଭାଗବତର ଆଉ ଧାଡ଼ିଏ ପଦ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ, ଫଳ ନ ଫଳେ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିରେ। ଅନ୍ତରରେ ଭକ୍ତି ଅଛି, ବିଶ୍ୱାସ ଅଛି ବୋଲି ସତ୍ୟନାରାୟଣଙ୍କର ପୂଜା କରିଛନ୍ତି ନାଇଁ ରେ? ଭକ୍ତି ପରେ ବିଶ୍ୱାସ।
ବିଶ୍ୱାସ ମିଳେ ହରି ତର୍କେ ବହୁ।
ତାପରେ ହଉଛି ଭାବ। ଯଦି ମା ମାନେ ଆପଣଙ୍କ ପାଖରେ ଭକ୍ତି ନାହିଁ, ଭାବ ନାହିଁ, ବିଶ୍ୱାସ ନାହିଁ, ପ୍ରଭୁ କୃପା ମିଳେ କି ନାଇଁ? ମିଳିବ କି ରେ? କଦାପି ମିଳିବନି। ତବେ ଆଜ୍ଞା ଭାବଟା କେମିତି?
କି ମିଳିବେ କହିଲେ? ଭାବ ନାହିଁ ଯଦି ନିଜ ହୃଦୟରେ, ପ୍ରଭୁ କି ମିଳିବେ କହିଲେ ମୁଖରେ। ଅନ୍ତର ଯଦି ଭାବ ନାହିଁ ତାହେଲେ ପ୍ରଭୁ କୃପା ମିଳିବ ନାହିଁ। ତେଣୁ ଆପଣମାନଙ୍କ ସମ୍ମୁଖରେ ଆମେ ସମସ୍ତେ କହିବା, ଭାବରେ ଭାବରେ ବିଶ୍ୱାସରେ ପ୍ରଭୁଙ୍କ ନାମକୁ ଗାଇବା, ପ୍ରଭୁଙ୍କର ନାମକୁ ଆଜି ତୁଣ୍ଡରେ ଉଚ୍ଚାରଣ କରିବା। ରାନୀ ଝିଅ, ନାମ ନେଇ ତ କାମ ନେଇ। ଏବା ହାତରେ କାମ, ମୁଖରେ ହଉଛି ନାମ। ନାଇଁ ନା? ମନୁଷ୍ୟର ଇଂରାଜୀ ହଉଛି ମ୍ୟାନ। ମ୍ୟାନ ପଲଟେଇ ଦେଲେ ହଉଛି ଆଜ୍ଞା ନାମ। ଏ ମନୁଷ୍ୟ କେବଳ ନାମରେ ବାପା ମୁକ୍ତି ପାଇବ ନାଇଁ। ଯୋଉଠି ନାମ ସଂକୀର୍ତ୍ତନ ସେଇଠି ମନୁଷ୍ୟ ମୁକ୍ତି ପାଇବ ନାଇଁ ନା? ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ ମା ମାନେ, ଆପଣଙ୍କର ସମ୍ମୁଖରେ ଆଜି ଧାଡ଼ିଏ କଥା ମନେ ପଡିଯାଉଛି। ଯଦି ଭାବ ଥିବ ଭକ୍ତି ପାଖରେ, ତେବେ କୃପା ମିଳିବ। ପ୍ରଭୁଙ୍କ ପାଖରେ ଭାବ ରଖିଥିଲେ କିଏ? କିଏ ରଖିଥିଲେ? ଭାବଟା କଣ ଆଜ୍ଞା? ଶ୍ରୀ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ରକୁ ନାମ ପ୍ରଚାର କରିବା ପାଇଁ ଯେତେବେଳେ ଆସିଲେ, ଭାବରେ ଭାବରେ ଆସିଥିଲେ ନା? କୋଉ ଭାବରେ ଆସିଲେ? ନା, ସମର୍ପଣ ଭାବରେ ଆସିଲେ ଆଜ୍ଞା। ସମର୍ପଣ ଭାବଟା କେମିତି? ଶ୍ରୀ ଚୈତନ୍ୟ ମହାପ୍ରଭୁ କେମିତି ସମର୍ପଣ ଭାବ କଲେ? ଧାଡ଼ିଏ ପଦ। ମୋ ସୁନା ମାନେ ମୋ ପାଟି କରେ ନା ଜମା ଧନରେ। ଶ୍ରୀ ଚୈତନ୍ୟ ମହାପ୍ରଭୁ କେମିତି ଆସିଲେ? ସେ ଭାବଟା କେମିତି ଥିଲା? ବାପା ମାନେ, ମୋ ମା ମାନେ, ଭଉଣୀ ମାନେ, ଯଦି ସମର୍ପଣ ଭାବରେ ଆସିଲେ, ସେ ସମର୍ପଣ ଭାବଟା କେମିତି? ଏ 3 ଟଙ୍କା ଠଣାରୁ ଉଣା ନ କରିବ, ପ୍ରଭୁ ପାଦ ତଳେ ଆଉ ସମର୍ପିଣ, ଆଉ ସମର୍ପିଣ, ପ୍ରଭୁ ପାଦ ତଳେ ଆଉ ସମର୍ପିଣ। 3 ଟଙ୍କା ଠଣାରୁ ଉଣା ନ କରିବ, ପ୍ରଭୁ ପାଦ ତଳେ ତାଙ୍କୁ ସମର୍ପଣ ଦେବ।
ସମର୍ପଣ ଦେବ। ହଉ ହଉ।
3 ଟଙ୍କା ଆଠଣା ରୂପକ ଏ ଧନ ମା ମାନେ, କାହିଁକି ଏ କଥା କହୁଛି? 3 ଟଙ୍କା ଆଠଣା ରୂପକ ଶରୀର। କଣ 3 ଟଙ୍କା ଆଠଣା?
3 ଟଙ୍କା 3.5 ଟଙ୍କା ଯୋଉଟା, 3 ଟଙ୍କା 50 ପଇସା, 3 ଟଙ୍କା 8 ଆଣା ବି
ସେଇଟା ନା, 3 ଟଙ୍କା ଆଠଣା ମାନେ ତୁମେ ଜାଣିନା?
କଥା। 3.5 ଟଙ୍କା ଯୋଉଟା, 3 ଟଙ୍କା 8 ଆଣା ଯୋଉଟା, 3 ଟଙ୍କା 50 ପଇସା, ସେ ଗୋଟିଏ କଥା।
3.5 ଟଙ୍କା। ନା।
କଣ ନା?
ସେମିତି ନୁହଁ।
ଆଉ
ଆମେ ଏଠି ଯେତେ ଅଛନ୍ତି, ମୋ ଭାଇ ମାନେ, ବାପା ମାନେ, ମୋ ମା ମାନେ, ଭଉଣୀ ମାନେ, ଯେତେ ଛୁଆ ମାନେ ଆମର ବସିଛନ୍ତି, କହିଲ ଏ ଆମ ମାନଙ୍କର ଉଚ୍ଚତା କେତେ ହବ?
ଏଇ
ଯେତେ ଅଛନ୍ତି ସମସ୍ତଙ୍କର ଉଚ୍ଚତା ସମାନ ହବ।
କଣ କହିଲେ? ଏଠି ଯେତେ ବସିଛନ୍ତି ସମସ୍ତଙ୍କର ଉଚ୍ଚତା ସମାନ।
ଉଚ୍ଚତା ସମାନ।
ଦିଦି, ଆପଣ କହିବା ଉଦ୍ଦେଶ୍ୟ, ୟା ଉଚ୍ଚତା ଯେତିକି, ମୋ ଉଚ୍ଚତା ସେତିକି, ୟା ଉଚ୍ଚତା ଯେତିକି, ମୋ ଉଚ୍ଚତା ସେତିକି, ଏଇ ଛୁଆର ଉଚ୍ଚତା ଯେତିକି, ମୋ ଉଚ୍ଚତା ସେତିକି। ଆଉ ତ ଆଜି ମାପା ମାପି ହେବା ତ ହାତ ଦେଖିବା। କହିଲେ, ୟା ଉଚ୍ଚତା ଯେତିକି, ମୋ ଉଚ୍ଚତା ସେତିକି।
ସେ ଛୁଆର ଉଚ୍ଚତା ଯେତିକି, ତମର ସେତିକି।
ଆଚ୍ଛା ଦିଦି, କହିଲ ଦେଖି, ଅମିତାଭ ବଚ୍ଚନ ଉଚ୍ଚତା ଯେତିକି, ତେନ୍ଦୁଲକର ଉଚ୍ଚତା ସେତିକି ହବ।
ହଁ।
ଅମିତାଭ ବଚ୍ଚନ ଲମ୍ବୁଛି ଆଉ ତେନ୍ଦୁଲକର ତ ସେ ବାଙ୍ଗରାଛି। ଆଉ କିଏ ଗେଡା, କିଏ ଡେଙ୍ଗା, ଏମିତି ଜଗତରେ ଅଛନ୍ତି ନା? କହିଲେ ସମସ୍ତଙ୍କୁ
ଉଚ୍ଚତା ସମସ୍ତଙ୍କର ସମାନ ହବ। କେମିତି ହବ ଆଜ୍ଞା?
କୋଉ ନ୍ୟାୟରେ?
କୋଉ ନ୍ୟାୟରେ ସମସ୍ତଙ୍କ ଉଚ୍ଚତା ସମାନ? ଆମେ ଯଦି ନିଜ ନିଜ ହାତରେ, ନିଜ ନିଜ ହାତରେ ନିଜ ଶରୀରକୁ ମାପିବା, 3.5 ହାତ ହବ।
ଓହୋ, ଏ ଛୁଆ ତା ହାତରେ ଇଏ ତା ହାତରେ 3.5, ମୋ ହାତରେ ନିଜ ନିଜ ହାତରେ।
3.5 ହାତ। 3.5 ହାତ।
ନିଜ ନିଜ ହାତରେ ନିଜ ଶରୀରକୁ ଯଦି ମାପିବୁ, 3.5 ହାତ ହବ, ତାଠୁ ଅଧିକ ହବ। ଅଙ୍ଗୁଳିରେ ମାପିଲେ 84 ଅଙ୍ଗୁଳି, ତାଠୁ ଅଧିକ କେହି ହେଇପାରିବ।
ସେଇ 3 ଟଙ୍କା 8 ଆଣା 3.5।
ତାମାନେ ଏ 3 ଟଙ୍କା ଆଠଣା ରୂପକ ଶରୀରକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିବ।
ସମର୍ପଣ କରିଦେବା।
ସମର୍ପଣ ଭାବ ରଖିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ।
ସଭାକୁ ଯିବାକୁ ପଡିବ।
ଯିବାକୁ ପଡ଼ିବ।
ହଁ, ସେତିକି କ୍ଲିପଟା ମାରିଥାଏ। ଭାଇ,
ଏ କୁରୁପତି ସଭାସ୍ଥଳରେ ଦ୍ରୌପଦୀର ବସ୍ତ୍ର ବିମୋଚନ କଲେ।
ଆପଣଙ୍କୁ ଆଜ୍ଞା ଶିରଧାର୍ଯ୍ୟ ଭାଇ। ଏଇ ଦେଖ, ଏଇ କୁରୁ ସଭାରେ ମୁଁ ଦ୍ରୌପଦୀର ବସ୍ତ୍ର ବିମୋଚନ କରୁଛି।
କୁରୁପତି ସଭାସ୍ଥଳରେ ବସିଛନ୍ତି କେତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ
ହେଇ ହେଇ,
ବସିଛନ୍ତି, କେତେ ଗୁରୁଜନ ବସିଛନ୍ତି, ପାଞ୍ଚ ପାଞ୍ଚଟା ସ୍ୱାମୀ, ସମସ୍ତେ ନୀରବ ଦ୍ରଷ୍ଟା, ସମସ୍ତେ ନିରୁତ୍ତର।
ପାଞ୍ଚ ପାଞ୍ଚ, କେହି ପାଟି ଖୋଲୁନାହାନ୍ତି।
ଆଜ୍ଞା, ମା ଦ୍ରୌପଦୀ ସେତିକି ବେଳେ ଚିନ୍ତା କରୁଛି, କରିବି କଣ?
ହେଇ,
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ହେ ଠାକୁର, ଆପଣମାନଙ୍କର ଅଭିର ପରମହଂସ ଧନମାଳ ଲେଖିତେ ଧାଡ଼ିବଦ ପ୍ରଭୁ ଡାକୁଛି। ହୃଦୟ ଦେବତା ମୋର ଜୟ ଦେବତା ମୋର
ହଁ ହଁ,
ହୃଦୟ ଦେବତା ଶ୍ରୀପ୍ରାଣର ଠାକୁର ପ୍ରଭୁକୁ ଡାକିଲା ଦ୍ରୌପଦୀ, ସମସ୍ତେ ନିରୁତ୍ତର। ଦ୍ରୌପଦୀ ଦେଖୁଛନ୍ତି ପାଞ୍ଚ ପାଞ୍ଚଟା ସ୍ୱାମୀ ସମସ୍ତେ ମଥାକୁ ନତ କରି ବସିଛନ୍ତି। ଦ୍ରୌପଦୀ କହୁଛନ୍ତି, ମୋ ସ୍ୱାମୀ ମାନେ ଜଣେ ଜଣେ ହଉଛନ୍ତି ଅପରାଧୀ ମଣିଷ ପରି ମଥାକୁ ନତ କରି ବସିଛନ୍ତି। ହେ ପ୍ରଭୁ, ମୁଁ ତ ଗୋଟେ ଅବଳା ଦୁର୍ବଳା ନାରୀଟି, ପିଞ୍ଜରାବତ ପକ୍ଷୀ ପରି। ପ୍ରଭୁ, ଆପଣଙ୍କର ସେଇ ହାତଟା କେତେବେଳେ ଆସିବ ମତେ ରକ୍ଷା କରିବା ପାଇଁ? ଦ୍ରୌପଦୀ ଶେଷରେ ଆଜ୍ଞା ନିରୁପାୟ ହୋଇ ପ୍ରଭୁକୁ ଡାକିଲା। ଗୋଟେ ହାତର ବସ୍ତ୍ରକୁ ଧରି ଯେତେବେଳେ ଡାକିଲା ଭଗବାନଙ୍କୁ, ଭଗବାନ ବାପା ଡାକ ଶୁଣିଲେ। କାହିଁକି? ଭଗବାନ ପରୀକ୍ଷା କରୁଛନ୍ତି। ଦେଖିଲେ ଦ୍ରୌପଦୀର ମୋ ପ୍ରତି ବିଶ୍ୱାସ ନାହିଁ, ଭରସା ନାହିଁ। ସେଥିପାଇଁ ଦ୍ରୌପଦୀ ନିଜକୁ ନିଜେ ରକ୍ଷା ପାଇବା ପାଇଁ ଗୋଟେ ହାତରେ ବସ୍ତ୍ରକୁ ଧରିଛି, ଗୋଟେ ହାତରେ ଡାକୁଛି। ଶେଷରେ ଦ୍ରୌପଦୀ ନିରୁପାୟ ହୋଇ ଦୁଇ ହାତ ନିରାଶ୍ରୟବାନ ଜଗଦୀଶ
ଦେଖିଦେ। ଲକ୍ଷ୍ୟ।
ଭକ୍ତ ପାଖରେ ନଥାଏ, ପ୍ରଭୁ କୃପା ପାଏ। ଦ୍ରୌପଦୀ ଦୁଇ ହାତ ପରେ ଦେଖିଲା, ପ୍ରଭୁକୁ ଡାକିଲା, ବାପା ଭରିଆ ପରମହଂସ ଆଉ ଧରି ଯାହା ଥିଲା ବାକି ତତେ ଯାହା ଥିଲା ବାକି ତତେ।
କରିବନି, ଏଇଠୁ ଲମ୍ବେଇ ଦେବି।
କୁଆଡେ?
ତାଙ୍କ ଘର ପର୍ଯ୍ୟନ୍ତ।
ଦ୍ରୌପଦୀ ସେଦିନ ଭଗବାନ କୃଷ୍ଣ ମାନେ କଟି ବସ୍ତ୍ର ଦେଲେ। ଭଗବାନ କୃଷ୍ଣ କଟି ବସ୍ତ୍ର ଦେଲେ କାହିଁକି? ଆଜ୍ଞା, ସେଦିନର କଥା।
ଆଜ୍ଞା।
ହଁ, ଜ୍ଞାନୀ ମଣ୍ଡଳୀ ମୋ ମା ମାନେ, ଭଗବାନ କୃଷ୍ଣ ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି। ଅଷ୍ଟବର୍ଷ ବଂଶୀ ନିଜକୁ ନିଜେ ସମସ୍ତେ ଗର୍ବ କରୁଛନ୍ତି।
ହେଲା ହେଲା।
ପ୍ରଭୁ କୃଷ୍ଣ ଦେଖିଲେ ଏମାନଙ୍କ ଗର୍ବକୁ ଭାଙ୍ଗିବା ପାଇଁ। ସତ୍ୟଭାମା, ରୁକ୍ମିଣୀ, ଦ୍ରୌପଦୀ ନିଜେ ନିଜେ କହୁଛନ୍ତି, ଇଏ କହୁଛି ମୁଁ ଧନୀ ଘର ଝିଅ, ସିଏ କହୁଛି ମୁଁ ଧନୀ ଘର ଝିଅ।
ଘର ଝିଅ।
ରୁକ୍ମିଣୀ କହୁଛି ସବୁଠୁ ଧନ ବେଶୀ ଅଛି। ତାଙ୍କ ତାଙ୍କ ଭିତରେ ଆଜ୍ଞା ଗର୍ବ ପ୍ରକାଶ ଚାଲିଛି।
ଭଲ ପାଆନ୍ତି।
ରୁକ୍ମିଣୀ କହୁଛନ୍ତି ମୋ ସ୍ୱାମୀ ମୋତେ ବେଶୀ ଭଲ ପାଆନ୍ତି। ସତ୍ୟଭାମା କହୁଛନ୍ତି ମୋ ସ୍ୱାମୀ ମତେ ବେଶୀ ଭଲ ପାଆନ୍ତି।
ସବୁଠୁ ମତେ ବେଶୀ ଭଲ।
ନା, ମତେ ବେଶୀ ଭଲ।
ଆରେ, ତୋ ପୁରା ହ୍ୟାଣ୍ଡସମ୍ ଅଛି, ତେଣୁ ମତେ ବେଶୀ ଭଲ।
ମୁଁ ବେଶୀ ଧନ ଆଣିଛି।
ମା ମାନେ, ଆଜ୍ଞା ମାନେ, ଏତିକି ଭଗବାନ କୃଷ୍ଣ ଦେଖିଲେ ଏମାନଙ୍କ ତାଙ୍କ ମାନଙ୍କ ଗର୍ବ, ତାକୁ ଦେଖି ପ୍ରଭୁ ସହ୍ୟ କରିପାରିଲେ।
ଆଜ୍ଞା।
ଏମାନଙ୍କ ଗର୍ବ ଭାଙ୍ଗିବା ପାଇଁ ଭଗବାନ ସେଦିନ ବିଚାର କଲେ, ହେ ଅଷ୍ଟବର୍ଷ ପରୀକ୍ଷା କରିବା ପାଇଁ ଭଗବାନ ସେଦିନ କହୁଛନ୍ତି ଏମାନଙ୍କୁ ଡାକିବେ, ପରୀକ୍ଷା କରିବି ମତେ କିଏ କେତେ ଭଲ ପାଆନ୍ତି।
କିଏ କେତେ ଭଲ ପାଏ।
ମା ମାନେ, ଭଗବାନ କୃଷ୍ଣଙ୍କର ଅଷ୍ଟପାଦ ଥିଲେ, ସେମାନେ ଡାକିଲେ, ବସିଛନ୍ତି ଏକ ସ୍ଥାନରେ, ପାଖରେ ଦ୍ରୌପଦୀ ମଧ୍ୟ ବସିଛନ୍ତି। ଏତିକି ବେଳେ କହୁଛନ୍ତି, ଶୁଣ ଅଷ୍ଟବଂଶୀ, ଆଜି ତୁମକୁ ମୁଁ ପାଚିଲା ଆମ୍ବ ଖୁଆଇବି। ପାଚିଲା ଆମ୍ବ।
ଏ ଆମ୍ବ ପାଚିଗଲାଣି। ଆରେ ହେ, ଆମ ସ୍ୱାମୀ ଆମ୍ବ ଆଣିଛନ୍ତି, ପାଚିଲା ଆମ୍ବ। ଆଜି ଆମ ଆମ୍ବ ଦିଅ ସ୍ୱାମୀ, ଆମ୍ବ ଦିଅ।
ଆମ୍ବ ଖାଇବା।
ନା, ଏମିତି ଦେବିନି, କାଟିକି ଦେବି।
କାଟି ଦିଅ।
ଛୁରୀରେ କାଟିକି ଦେବି।
ଆମକୁ ପରିଶ୍ରମ କରିବା ପାଇଁ ଆପଣ ଆଜି କାଟି, ଆମେ ତ ସବୁଦିନ ଦଉଛୁ।
ନାଇଁ, ନାଇଁ।
ଆଜ୍ଞା ମାନେ, ଭଗବାନ କୃଷ୍ଣ ସେଦିନ ଗୋଟେ ହାତରେ ଧରିଲେ ଆମ୍ବ, ଗୋଟେ ହାତରେ ଧରିଲେ ଛୁରୀ।